ଆସ ପିଲେ, ଆଜି ଆମେ ଗ୍ରହମାନଙ୍କ ବିଷୟରେ କିଛି ସାଧାରଣ ଜ୍ଞାନ ଜାଣିବା। କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଉତ୍ତର ହେଉଛି ନେପଚୁନ୍। ବଳୟ ଗ୍ରହ କାହାକୁ କୁହାଯାଏ? ଉତ୍ତର ହେଉଛି ଶନି। ସବୁଠାରୁ ଅଧିକ ଉପଗ୍ରହ ଥିବା ଗ୍ରହ କିଏ? ଉତ୍ତର ବୃହସ୍ପତି। କେଉଁ ଗ୍ରହର ଉପଗ୍ରହ ନାହିଁ? ଉତ୍ତର ବୁଧ ଓ ଶୁକ୍ର। କେଉଁ ଗ୍ରହକୁ ଶୀତଳ ଗ୍ରହ କୁହାଯାଏ? ଉତ୍ତର ନେପଚୁନ୍। ଲୋହିତ ଗ୍ରହ କାହାକୁ କୁହାଯାଏ? ଉତ୍ତର ମଙ୍ଗଳ। ପ୍ଲୁଟୋକୁ ଗ୍ରହ ତାଲିକାରୁ କେବେଠାରୁ ବାଦ ଦିଆଗଲା? ଉତ୍ତର 2008 ମସିହାରୁ। ନେପଚୁନ୍ ଗ୍ରହ ନୀଳ କାହିଁକି ଦିଶେ? ଉତ୍ତର ମିଥେନ୍ ଗ୍ୟାସର ଉପସ୍ଥିତି ଯୋଗୁଁ।